ଶୁଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ। ହଁ ସାର୍, ମୁଁ ସସ୍ମିତା କହୁଛି।
କୁହ।
ସାର୍, ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ ମୁଁ ଭରସାର ବିଷ ଦେଲେ ସିଏ।
କଣ ହେଲା ଅସୁବିଧା?
ସାର୍, ମୁଁ ଆସିଲି ତାଙ୍କ ସାଙ୍ଗରେ, ସିଏ ଆଉ ମତେ କହୁନାହାନ୍ତି ମୁଁ ତତେ ଷ୍ଟୁଡିଓ ନେଇକି ଆସିଛି ହେଲା। ତ ମତେ ଷ୍ଟୁଡିଓ ନେଇକି ଗଲେ, ପୁରା କୋଉଠିକା ଷ୍ଟୁଡିଓ କେଜାଣି ମୁଁ ଜାଣିନି। ନେଇକି ଗଲେ, କହିଲେ ଗୀତ ଗାଅ ଗୋଟେ ଗୀତ। ତାପରେ ଗାଇଲି, ପଇସା ପତ୍ର ସବୁ ସେ ହାତରେ ରଖିଲେ। ହେଲା, ରଖିଲେ ଯେମିତି ଦେଇକି ମତେ ଗୋଟେ ସେ ଷ୍ଟୁଡିଓ ବାଲା ଗୋଟେ ରୁମ ଦେଇଛି, ତାଙ୍କର ଗୋଟେ ପର୍ସନାଲ ରୁମ ଗୋଟେ ଅଛି। ସବୁ ଅଛି, ଶୋଇଛି ମୁଁ ସେ ଫ୍ୟାନରେ ସେ ରୁମ ରେ। କିନ୍ତୁ ମତେ ଚିଟିଂ କଲେ ସାର୍ ମୋ ସାଙ୍ଗରେ। ତାଙ୍କୁ ମନା କରିଦେବେ ସମସ୍ତଙ୍କୁ ଯେ ମୁଁ ଏଇ ସିମ୍ କାର୍ଡ ଦଉଛି, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। ମୁଁ ଭାବିଥିଲି ବହୁତ ଭଲ, କିନ୍ତୁ ଦେଖିଲା ବେଳକୁ ସିଏ ବହୁତ ଖରାପ ହେଇଗଲେ। ବୁଝିପାରିଲେ ସାର୍?
ତମେ କିନ୍ତୁ ସୁଭାଷ ଭାଇକି ଚିହ୍ନି ପାଇଲନି ପ୍ରଥମରୁ।
ନା, କିନ୍ତୁ ସାର୍ ଶୁଣନ୍ତୁ, ମୁଁ ଚିହ୍ନିଛି ଆପଣଙ୍କୁ ବି ଚିହ୍ନିଛି, ସମସ୍ତଙ୍କୁ ସାର୍ ଚିହ୍ନିଛି। ମୋର ରାଗିକି ଆସିବାର କାରଣ କି ଯେ ରୁମ ଟା ଆପଣ ପୁରା ପର୍ଟିକୁଲାର ଭଲ କରିପାରିଲେନି ବୋଲି ମୁଁ ସେଥିପାଇଁ।
ଶୁଣନ୍ତୁ, ରୁମ ଟା ମୁଁ ସିଏ ବୁଝିଥିଲା, ରୁମ ରେ ଆମେ ଦେଖିଲୁ ରଖିଲୁ। କଣ ମୋର ଏଠି ଖୋର୍ଦ୍ଧାରେ ଘର ନାହିଁ? ମୁଁ ତ ତମକୁ କହିଲି ଯେହେତୁ ଖୋର୍ଦ୍ଧାରେ ଦୂର ହବ ବୋଲି ମୁଁ ତମକୁ କହିଲି ଭୁବନେଶ୍ୱରରେ ରଖିବା ପାଇଁ।
ଶୁଣନ୍ତୁ, ଦୂର ହଉ କି ଯାହା ବି ହଉ, ମୁଁ ସେଣିକି ବୁଝିବି। ମୋର ଯେତିକି ଦରମା ପାଇଁ ମୁଁ ଅଟୋ କରେ, ବସ୍ କରେ, ଯାହା କରେ, ମୁଁ ସେଇଠୁ ପଳେଇ ଆସିବି। ଆପଣ ଖାଲି ଖୋର୍ଦ୍ଧାରେ ରୁମ ଦେଖନ୍ତୁ।
ଖୋର୍ଦ୍ଧାରେ ରୁମ ଅଛି, ଆମରି ଘର ଅଛି, ମୁଁ ଦେଖିବି।
କିଛି ଆପତ୍ତି ନାହିଁ। ତ ଯେମିତି ଘର ଭଡା ନିଅନ୍ତୁ ସେମିତି ନିଅନ୍ତୁ, କିନ୍ତୁ ଫ୍ୟାନ ଯେମିତି ଥିବା ଦରକାର, ଟିକେ ମଶା କାମୁଡି।
ନା, ଶୁଣନ୍ତୁ, ସେଇଟା ମୁଁ ଆରେଞ୍ଜ କରିବି। ଯେହେତୁ ସଡନ ସଡନ ସବୁ ହଉଛି, କିଛି ଆରେଞ୍ଜ କରି ମୁଁ ପାରୁନି। ଯେହେତୁ ଶୁଣ, ଟାଇମ ତ ଗୋଟେ ପାଇଲେ ତ ଆଟଲିଷ୍ଟ ଆରେଞ୍ଜ କରିବି ନା। ଆଉ ମୁଁ କଣ
ଆଉ ଗୋଟେ କଥା ସାର୍ ଶୁଣନ୍ତୁ, ରାହୁଲ ଭାଇ କିଛି ନ କହିକି ମତେ ନେଇ ଆସି ଷ୍ଟୁଡିଓ ନେଇଗଲା ନା, ସେମିତି ରାହୁଲ ଭାଇ କି ବି ତମେ କିଛି କହିକି ଇଏ ହସିବା ନାହିଁ ବାଲେଶ୍ୱର ପଳେଇଛି।
ମୁଁ ସେଇ କଥା ତମେ ଏବେ ତ ଏବେ ମୋର ଗୀତ ଶୁଣ, ଏବେ ମୋର ଗୋଟେ ଗୀତ ଅଛି, ମୁଁ କହିଥିଲି କାଲି।
ସେଟା ମତେ ହଁ।
ହେଲା, କାଲି ମୁଁ ଗୀତ
ରାହୁଲ ଭାଇ କି ମୋ ସାର୍ କଥାବାର୍ତ୍ତା କରିବେନି, ମୁଁ ସିମ୍ କାର୍ଡ ଦେଲେ ସଇଲା, ଆଉ ଏତେ ଧନ୍ଦା
ନା, ମୁଁ ଏବେ ଗୋଟେ ଗୀତ ଅଛି କହିଥିଲି ନା ସେ ଯିବ ବୋଲି। ସେ ଏବେ ଛାଡିବେ କି ନାହିଁ ତ ମୋର ଡାଉଟ। ସେଠୁ କାଲି ବି ମୁଁ କହିଛି ଛାଡିବେ କି ନାହିଁ କହିପାରିବିନି, ମୁଁ ଏବେ ଗଲେ ଜଣା ପଡିବ।
ଆପଣ ଆସନ୍ତୁ ସାର୍, ଭଲସେ କଥାବାର୍ତ୍ତା କରିକି ଇଏ କରିକି ବାସ୍ ନେଇଯାଆନ୍ତୁ, ବାସ୍ ଭଲ ହବ।
ଆଚ୍ଛା, ହଉ।
କାହିଁକି ନା ଯେଉଁ ତ ପ୍ରଥମେ ଆପଣ ନେଇକି ଆସିଥିଲେ ମତେ, ସେମାନେ ନେଇକି ଆସିନଥିଲେ। ସେ ସିନା ରେକର୍ଡ କରିଦେଇକି
କେହି ଚିହ୍ନି ନଥିଲେ ତମକୁ ହେଲା। ସମସ୍ତେ ସମସ୍ତଙ୍କ ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ହିସାବରେ ହିଁ ଅଛନ୍ତି। ମୁଁ ତମକୁ କାଲି ବି କହିଥିଲି, ଆଗରୁ ବି କହିଛି।
ଆଉ ମୁଁ ଭାବିଲି ରୁମକୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ନା, ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତ ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ହେଲେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ। ମୁଁ ମନା କରୁଛି ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠି ମୁଁ ଦେଖିବା କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ।
ଏବେ ତାହେଲେ କଣ କରିବ? ମୁଁ ତ ଏବେ ବାହାରିବି, ମୁଁ ଯାଇକି ଫୋନ କରୁଛି ତାଙ୍କୁ, ଦେଖିବା କଣ କହୁଛନ୍ତି।
ସାର୍ ମୋର ସବୁ ସେଠି ନାଇଟି ଫାଇଟି ସବୁ ରହିଗଲା।
ମୁଁ ନେଇଯିବି, ଏବେ ନେଇଯିବି, ମୁଁ ଏଠୁ ଏବେ ନେଇଯିବି ଯାହା ଅଛି ଖୋର୍ଦ୍ଧାରେ ତମର।
ନେଇ ଆସିଲେ ସାର୍ ଭଲ ହବ।
ମୁଁ ନେଇଯିବି ଏବେ ଗଲା ବେଳକୁ।
ଆଉ ଶୁଣନ୍ତୁ ସାର୍, ମୁଁ ପଇସା ଟା ତାଙ୍କୁ ରଖିବା ପାଇଁ ଦେଇଛି, ସେ ପଇସା ଗୁଡା ବି ନେଇ ଆସିବି ସାର୍ଙ୍କ ପାଖରୁ।
କାହାଠୁ?
ସାର୍ ରାହୁଲକୁ।
ରାହୁଲକୁ ତମେ ମାଗିବ ନା ମୁଁ କଣ ମାଗିବି?
ମୁଁ ମାଗିକି ନେଇ ଆସିବି, ସେ ଦେଇଦବ।
ମୁଁ ମାଗିବିନି ତାକୁ।
ସାର୍ ଶୁଣନ୍ତୁ, ମୁଁ ଭାବୁଛୁ ରାହୁଲ ଆଉ ଜମା ଗୀତ ଫୀତ ରଖିବାନି ସାର୍।
ସେଇଟା ଶୁଣ, ତମ ଉପରେ ଡିପେଣ୍ଡ କରେ, ମୁଁ
ମୁଁ କହୁଛି ଶୁଣନ୍ତୁ, ଆଉ ଗୀତ ଫୀତ ରଖିବାନି ସାର୍, ଏଇ ସିମ୍ ଟା ଚେଞ୍ଜ କରିଦଉଛି। ଆଉ ଯୋଉ ଗୋଟେ ନେକ୍ସଟ ଟାଇମ ସିମ୍ ଟା ଗୋଟେ ପକେଇବି ତ ଆପଣଙ୍କର ଆଉ ସୁଭାଷ ଭାଇଙ୍କର ଆଉ ହେଲା ଆମର ମାନେ ଇଏ କାହାର କହିଲେ ଆପଣଙ୍କ ସେ କୁଚକୁଚା ଚୁଟି ସାରଙ୍କର, ସେ ଦି ଜଣଙ୍କ ନମ୍ବର ରଖିବେ। ଆଉ ଦି ଜଣଙ୍କ ଭିତରେ ଯଦି ଆପଣ ମାନେ ଯଦି କାହାକୁ ନମ୍ବର ବାଣ୍ଟିଦେବେ।
ଆମେ ନମ୍ବର ଶୁଣନ୍ତୁ, ଆମେ ଚାନ୍ସ ନାହିଁ, ଆମେ ନମ୍ବର କାହାକୁ ବାଣ୍ଟିଥିଲୁ କହିଲ?
ସେଇଟା
ଆମେ ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଶୁଣ, ଆମେ କାହିଁକି ଚାହିଁଲୁ, ଶୁଣ, ଆମେ କାହିଁକି ଚାହିଁଲୁ ତମେ ଆସ, ଗୋଟେ ଦିନ ରେଷ୍ଟ ନିଅ, ଗୋଟେ ଦିନ ଶୁଅ, ତାପରେ କରିବା। ଆମେ କଣ ଗୋଟେ ଗୀତ ସେଇଦିନ କରିପାରିନଥାନ୍ତୁ?
ସାର୍ ଆଉ ଗୋଟେ କଥା ଶୁଣନ୍ତୁ, ମାନେ କି ଯେ ମୁଁ ତ ସିମ୍ ଚେଞ୍ଜ ନିହାତି ଚେଞ୍ଜ କରିଦେବି, ସିମ୍ ଚେଞ୍ଜ କରିଦେବି ସାର୍, ଆଜି ଭିତରେ ଚେଞ୍ଜ ହେଇଯିବ, ମୁଁ ସିଓର। ପଇସା ଅଛି, ଚେଞ୍ଜ କରିଦେବି। କାହିଁକିନା ମୁଁ 200 ଟଙ୍କା ତାଙ୍କ ଘରେ ରଖିକି ଆସିଥିଲି ସେ ଯୋଉ ଭର୍ତ୍ତି ଝୁଲାରେ, ସେ ଆଣିଦେଲେ ଆପଣ, ମୁଁ ସିମ୍ ଟା ଚେଞ୍ଜ କରିଦେବି। ଆଧାର କାର୍ଡ ତ ଅଛି, ନମ୍ବର ପକେଇବି, ଚେଞ୍ଜ କରିଦେବି, ହେଲା। ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ରାହୁଲ ଭାଇ ଯେତେ ନମ୍ବର ମାଗିଲେ ଟୋଟାଲ ଆପଣ ଦେବେ। ଆଉ ଯଦି ସାର୍ ଦେଲେ ମୁଁ ଆପଣଙ୍କ ଗୀତ
ନା ନା, ଚାନ୍ସ ନାହିଁ। ଶୁଣନ୍ତୁ, ଆଉ କେମିତି ଦେବି ଯୋଉଠି ମୋ ସାଙ୍ଗରେ ସିଏ, ଶୁଣନ୍ତୁ, ଏତେ ସବୁ ମୁଁ କଲା ପରେ ସିଏ ବି ଚିହ୍ନି ପାଇଲେନି।
ଆଉ ମତେ କେମିତି କହିଲେ କଥା ବୁଝୁନ କି? ମୁଁ ଭାବିଲି ରୁମ ଖୋଜିବି, ହାଲିଆ ମାଲିଆ ହେଇଯାଇ ଟିକେ ଶୋଇବି, ରେଷ୍ଟ ନେବି, ସକାଳେ ମୋ ରୁମ ଦେଖିବେ। ସିଏ ତାଙ୍କ ଲାଭରେ ଅଛନ୍ତି ତ।
ହୁଁ, ମୁଁ କହିଛି କାଲି, କହିନି ତମକୁ? ମୁଁ କାଲି ଗଲାବେଳେ ବି କଣ କହିଛି?
ଏସବୁ ଚିଟିଂ କାହିଁ କଲ? ଦେଖି ମତେ ଦେଖି ଦାନ୍ତ ଖେଳି
ସମସ୍ତେ ସମସ୍ତେ ସମସ୍ତଙ୍କ ବେପାରରେ ହିଁ ଅଛନ୍ତି, ହେଲା।
ସେ ମତେ ଦେଖି ଦାନ୍ତ ଖେଳି ଦଉଛ, ମାନେ ଯଦି ମୁଁ ନଥାନ୍ତି କଣ ହେଇଥାନ୍ତା?
କାଲି କେତେଟା ଗୀତ କଲେ?
ଖାଲି ଗୋଟେ ଗୀତ କଲେ। ଆହୁରି କହୁଥିଲେ ଆଉ ଗୋଟେ ଗୀତ କରିବ। ମୁଁ କହିଲି ଟୋଟାଲ ମୁଁ ଗାଇବିନି। ମୁଁ ଏବେ ସୁଭାଷ ଭାଇଙ୍କୁ ଫୋନ ମାରିକି କହିବି, ଲୋକେସନ ଦେବି, ଆସିବେ ସାଙ୍ଗେ ସାଙ୍ଗେ।
ହୁଁ, ତମେ ମତେ ଟିକେ ଲୋକେସନ ଟା ପଠାଅ।
ସାର୍।
ଶୁଣ, ଲୋକେସନ ଟା ମତେ ପଠେଇ ଦେଇଥାଅ ଯୋଉଠି ଅଛ, ହେଲା।
ସାର୍, ଏ ଲୋକେସନ ହେଲା ମାନେ କୋଉଠି ମୁଁ ତ ଜାଣିନି, ପଚାରିଦେଲେ।
ତମକୁ କିଛି ନାଇଁ, ତମେ ମୋବାଇଲ ଯିବ ହ୍ୱାଟ୍ସଅପ।
ସାର୍, ସେସବୁ ତ କିଛି ମୁଁ ଏତେ ଭଲ ଜାଣିନି, ବୁଝିପାରିଲେ?
ମୁଁ ବତେଇ ଦେବି, ଶୁଣ, ହ୍ୱାଟ୍ସଅପ ଖୋଲିବ, ମୋ ନମ୍ବର, ମୋ ନାଁ ସେଭ୍ ଅଛି, ଖୋଲିବ।
ଆଜ୍ଞା।
ତ ଏ ଭଏସ ଶୁଣିକି ସସ୍ମିତା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ରାହୁଲ ଭାଇଙ୍କୁ ମୁଁ ଜେଲରେ ପୁରେଇବି, ଇଏ କରିବି, ସେ କରିବି, ସେ କଥା ମୁଁ ଆଦୌ କହିନାହିଁ।
ତ ଏଇଟା କାହା ଭଏସ? କିଏ ଏମିତି କରୁଛି?
ନାଇଁ, ପବ୍ଲିକ ମାନଙ୍କର ସେଥିପାଇଁ ତାଙ୍କ
ମ୍ୟୁଜିକ୍।
କିଏ ଗୋଟେ ରାଗ ରଖିଛି ମୋ ଉପରେ ଯେଉଁ ତ।
ତୁ ଗୋଟେ ଯେମିତି ବଡ଼ ଗୋଟେ ସେଲିବ୍ରିଟି, ତୋ ଉପରେ ଲୋକ ଶଳା ରାଗ ରଖିବେ।
ओ भाई, मारो मुझे, मारो मारो मुझे, मारो मारो।
ଆରେ ତୁ କିଏ କି ବେ? ସତୀ ହେଇ ସାବିତ୍ରୀ, ଅରୁଆ ଚାଉଳ ଦୁବ। ଛି ଶଳା, ତୋତେ ପୁରା ତୁ ପୁରା ସେଇ ଥାର୍ଡ ଗ୍ରେଡ୍। ତତେ ରାହୁଲ ଭାଇ ଆଣିକି ଏ ପଜିସନକୁ ପହଞ୍ଚିଲା, ତୁ ତାକୁ ବେଇମାନ କହିସାରିଲୁନି। ମାନେ ଏ କଲ୍ ରେକର୍ଡ଼ିଂଟା ଭାଇରାଲ ହେଲା ପରେ କଲ୍ ରେକର୍ଡ଼ିଂ ବି ତୋର ନିଏ। ତାପରେ କହିବ ଏ ଛୁଆଟା କାହାର? ଛୁଆଟା ମୋର ନୁହେଁ। ଏ ଶଳା ବଜାତ ମାଇକିନା।
ମା, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁ ଟିକେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ସେଇ ରାହୁଲ ଭାଇ ଯିଏକି ଲିଙ୍ଗରାଜ ମନ୍ଦିରଠାରେ ଭିକ ମାଗୁଥିବା ଗୋଟେ ଭିକାରୁଣୀକୁ ଆଣି ସମାଜ ଆଗରେ ଗୋଟେ ସିଙ୍ଗର ଭାବରେ ପରିଣତ କରାଇଲେ ଏଇ ସସ୍ମିତା ଜେନାଙ୍କୁ। କିନ୍ତୁ ତା ପ୍ରତିବଦଳରେ ରାହୁଲ ଭାଇଙ୍କୁ କ'ଣ ମିଳିଲା? ବେଇମାନର ଆଖ୍ୟା, ପଇସା ଖାଇଯିବାର ଆଖ୍ୟା।
ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି। ମୋ
ଏଇ ଭଳିଆ ଥାର୍ଡ଼ ଗ୍ରେଡ୍ ଲୋକମାନଙ୍କ ପାଇଁ ନା କିଏ ଲୋକ ନା କିଏ ଗରିବ ଲୋକକୁ ସାହାଯ୍ୟ ହିଁ କରିବନି, ମାନେ ତାଳି ହେବା ଦରକାର। ସେହି ରାହୁଲ ଭାଇ ତତେ ନେଇକି ମନ୍ଦିରର ଭିକ ମାଗୁଥିଲେ, ତତେ ନେଇକି ସିଙ୍ଗର ଗୋଟେ ବନେଇଲେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ। ତ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇସାରିଲା ପରେ କ'ଣ କହୁଛି? ମୁଁ ଜାଣେନି ୟୁଟ୍ୟୁବ୍ ପଇସା ଆସେ ବୋଲି, ଆଉ ଯଦି ୟୁଟ୍ୟୁବ୍ ତାହେଲେ ମୁଁ ମୋ ୟୁଟ୍ୟୁବ୍ ମୁଁ ଚଲେଇମି, ଆଉ ସେ ପଇସା ମୁଁ ମୋ ଆକାଉଣ୍ଟ ନମ୍ବର ଦେଇକି ମୁଁ ମୋ ୟୁଟ୍ୟୁବ୍ ଚଲେଇମି।
ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି, ମୁଁ ଦାବି କରିବି କି ଯେ ମୁଁ ମୋ ଆକାଉଣ୍ଟ ନମ୍ବର ଦେଇକି ମୁଁ ଚଲେଇବା ପାଇଁ।
ତୁ ସେତେ ଦିନ ସେ ଭିକ ମାଗୁଥିଲୁ, ତୁ କାହିଁ ଷ୍ଟୁଡ଼ିଓ ବାଲା କାହିଁ ତତେ ହାୟାର କଲେନି କି ଗୀତ ଗାଇବା ଆସ ବେ? ଏଇ ରାହୁଲ ଭାଇ ପାଇଁ ଏତେ ସବୁ ମାନେ ହେଲା ବୋଲି ତୁ ଶଳା ତାକୁ ବି ବେଇମାନ କରୁଛୁ। ତତେ ଶଳା ମାନେ ନର୍କରେ ବି ଜାଗା ମିଳିବନି, ବେଇମାନ।
କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି, କାହିଁକିନା ତାଙ୍କର ଗୋଟେ କୁନି ଛୁଆଟେ ଅଛି।
ତ ପବ୍ଲିକ୍, ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ଯେହେତୁ ରାହୁଲ ଭାଇଙ୍କର ଜବ୍ ପଳେଇଛି, ତ ଆପଣମାନେ ତାଙ୍କୁ କିଛି ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ ନିହାତି ଭାବରେ କରିଦେବେ। ଆଉ କମେଣ୍ଟ କରିବେ କେମିତି ଭିଡ଼ିଓ ଲାଗିଲା, ଆଉ କମେଣ୍ଟ କରିବେ ରାହୁଲ ଭାଇଙ୍କୁ ହୃଦୟଟା କେତେ ବଡ଼। ସୋ ଆଜି ପାଇଁ ଏତିକ। Till then, take care, bye bye.